की दुआ है चेहरा तेरा, अब देखे बिन तुझे।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଦିଦି ଦୁନିଆ। ତ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ମୋ କୁମାର ପୂର୍ଣ୍ଣିମା ପାଇଁ ମୋ ପାଇଁ ଡ୍ରେସ୍ ଆଉ ପୂଜା ସାମଗ୍ରୀ ଯାହା ବି ଦରକାର ହେବ, ମୁଁ ତାକୁ ଯାଉଛି ଆଣିବା ପାଇଁ। ତ ଚାଲନ୍ତୁ ଯିବା, ମୁଁ କେଉଁ ଡ୍ରେସ୍ ଆଉ କ'ଣ କ'ଣ ସବୁ କିଣୁଛି, କ'ଣ କ'ଣ ମାର୍କେଟରେ ହେଉଛି। ତ ଚାଲନ୍ତୁ ଯିବା। ଭିଡ଼ିଓ ଟିକେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ ଯିବା ମାର୍କେଟ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ମୁଁ ଆସିକି ପହଞ୍ଚି ସାରିଛି ମାର୍କେଟ ବିଲ୍ଡିଂରେ। ତ ମୁଁ ମାର୍କେଟ ବିଲ୍ଡିଂ ଏଇଥିପାଇଁ ଆସିଲି ଯେ ଏଇଠୁ ଡ୍ରେସ୍ ବି ନେଇ ହେବ, ଆଉ ଆରପଟେ ତ ୟୁନିଟ୍ ୱାନ୍ ମାର୍କେଟ ତ ଆପଣମାନେ ସମସ୍ତେ ଜାଣିଥିବେ। ତ ସେଠୁ କୁମାର ପୂର୍ଣ୍ଣିମା ପାଇଁ କିଛି ଫଳ, ଖଇ ଏସବୁ ବି ନେବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏଠିକି ଆସିଲି, ନହେଲେ ତ କଦାପି ବି ଏଠିକି ଆସିନଥାନ୍ତି। ତ ଚାଲନ୍ତୁ ଯିବା। ଫାଷ୍ଟ ମୁଁ ଡ୍ରେସ୍ ତ ସହଜରେ ପସନ୍ଦ ହେବନି। ତ ଚାଲନ୍ତୁ ଯିବା, ଦେଖିବା କ'ଣ ଡ୍ରେସ୍ ଅଛି କ'ଣ ନାହିଁ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖନ୍ତୁ ମାର୍କେଟିଂ ଟାଇମ୍ରେ କେମିତି ଆମର ଆସିଗଲା। ବର୍ଷା ତ ହେବ ଏମିତି ଯେ ଆଉ କହିବା କଥା ନାହିଁ। ଛତା ଆଣିନି, କିଛି ଆଣିନି, ସେମିତି ଆସିଛି ହେରି। ତ ଚାଲନ୍ତୁ, ବର୍ଷା ନ ହଉ, ମୋ ମାର୍କେଟିଂ ସରିଲା ପରେ ବର୍ଷା ହଉ, ମୁଁ ଆଗେ ପଳାଇ ଘରକୁ ଭଲସେ ଭଲସେ ମାର୍କେଟିଂ କରିକି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ, ଆସିଥିଲି ଡ୍ରେସ୍ କିଣିବା ପାଇଁ। 4ଟାରୁ 5ଟା 20 ହେଇଗଲା, କିନ୍ତୁ ଏପର୍ଯ୍ୟନ୍ତ ପସନ୍ଦ ଆସିଲାନି। ମୁଁ ଜାଣିପାରୁନି ମୁଁ କାଲି କ'ଣ କରିବି। ମାନେ ଟାଇମ୍ ବି ନାହିଁ, ତଥାପି ଟାଇମ୍ ନାହିଁ, କିଛି ବି କିଣା ହେଇନି। ତ ଚାଲନ୍ତୁ ଯିବା, ଦେଖିବା ମୁଁ କ'ଣ କରୁଛି। 4ଟାରୁ 5:30 ହେଇଗଲା, କିନ୍ତୁ ଗୋଟେ ଡ୍ରେସ୍ ହେଲେ ମୋର ପସନ୍ଦ ଆସିଲାନି। ଟାଇମ୍ ବି ହେଇଗଲାଣି, କିନ୍ତୁ ଡ୍ରେସ୍ ନେଇକି ତ ହିଁ ଯିବି, କାହିଁକିନା କାଲି କୁମାର ପୂର୍ଣ୍ଣିମା। ମୋ ପାଖରେ ଆଉ ଟାଇମ୍ ବି ନାହିଁ ଯେ ନାଇଁ ମୁଁ ଆଜି ପସନ୍ଦ ହେଉନି, ମୁଁ କାଲି ଆସିକି ନେଇକି ଯିବି ବୋଲି। ତାର ତ ସିଷ୍ଟମ୍ କିଛି ନାହିଁ। ତ ଯେମିତି ହଉନା କାହିଁକି, ଯାହା ବି ହଉନା କାହିଁକି, ଆଜି ନେଇକି ହିଁ ଯିବାକୁ ପଡ଼ିବ ମୋତେ ଡ୍ରେସ୍। ଭଗବାନ କରନ୍ତୁ ମୋତେ ଭଲ ଡ୍ରେସ୍ଟେ ମିଳିଯାଉ। ଜିନ୍ସ ପ୍ୟାଣ୍ଟ ଆଉ ଟପ୍ସ ତ ଯଦି ବି ନେଇଥାନ୍ତି, ଯେତେବେଳେ ମୋର ମାନେ ସାଙ୍ଗେ ସାଙ୍ଗେ ନେଇକି ପଳେଇଥାନ୍ତି, କିନ୍ତୁ ଘରେ ମନା କରିଛନ୍ତି ତାକୁ ନେବା ପାଇଁ। ତ ଦେଖିବା କ'ଣ ହେଉଛି। କିଛି ବି ଡ୍ରେସ୍ ପସନ୍ଦ ଆସୁନି, ଏତେ ଟେନସନ୍ ଲାଗିଲାଣି। ପାଖରେ ବି କେହି ନାହାନ୍ତି ଯେ କିଏ ଡ୍ରେସ୍ ଚଏସ୍ କରିଦେବା ପାଇଁ। ତ ଦେଖିବା କ'ଣ ହେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆପଣମାନେ ସମସ୍ତେ, ବିଲ୍ କରିବା ପାଇଁ କେତେ ବଡ଼ ଲାଇନ୍ ଲାଗିଛି। ମାନେ ଡ୍ରେସ୍ କିଣିବା ପାଇଁ ଲାଇନ୍, ଡ୍ରେସ୍ କିଣିବା ପାଇଁ ଲାଇନ୍ ତ ନୁହଁ, ଟ୍ରାଏଲ୍ ରୁମ୍ରେ ଚେକ୍ କରିବା ପାଇଁ ଲାଇନ୍। ତାପରେ ଏବେ ବିଲ୍ ହେଉଛି। ଦେଖନ୍ତୁ କେତେ ଲମ୍ବା ଲାଇନ୍ ଲାଗିଛି। ଏଇଟା ହେଉଛି ଆମର ରାଜମହଲ ପାଖରେ ମ୍ୟାକ୍ସ। ସେଠିକି ମୁଁ ଆସିଥିଲି ଡ୍ରେସ୍ ନେବା ପାଇଁ। 4ଟାରୁ ତ ଆସିକି 7ଟା ହେଇଗଲା ସିନା, ମୋ ଡ୍ରେସ୍ ପସନ୍ଦ ହେଲାନି, କିନ୍ତୁ ଫାଇନାଲି ମୁଁ ଡ୍ରେସ୍ ନେଇକି ଯାଉଛି ଏବେ। ତ ଦେଖିପାରୁଥିବେ କେତେ ଲମ୍ବା ଲାଇନ୍ ଲାଗିଛି। ତ ମୁଁ ଡ୍ରେସ୍ ନେଇକି ଯାଉଛି, ବହୁତ ଲେଟ୍ ହେଇଗଲାଣି। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖନ୍ତୁ, ମୋ ସାଙ୍ଗ ବିଲ୍ କରିକି ଆସିଲା। ତ ଏତେ ଲାଇନ୍, ମାନେ ଏତେ ଗହଳି ଅଛି ଆଉ କହିବା କଥା ନୁହଁ। ଆସିଲା, ପୁଣି ରହିଗଲା ସେଠି କ'ଣ। ସେ ଆସିଲେ ଆମେ ବାହାରିକି ଯିବୁ। ପୁଣି ପୂଜା ଜିନିଷ କିଛି କିଣିବାର ଅଛି, ତାକୁ ପୁଣି କିଣିକି ପୁଣି ବାହାରିବୁ। ହେଲା କ'ଣ ବ୍ୟାଗ୍? ଏଇ ବ୍ୟାଗ୍ ଧରୁନୁ, ମୁଁ ହେଲମେଟ୍ ଅଛି। ଖସିଲା ଖସିଲା।
ଚାଲ ଯିବା, ପୁଣି ଯିବା ନା ଇଏ ପାଖକୁ। କୁଆଡ଼େ ଯିବା?
ହୁଁ।
ସେ କହିବ 800 ଟଙ୍କା ନେବ, ପଚାରିଲୁ।
ଧରିକି ଆସୁଛି କ'ଣ ଚପଲ ଷ୍ଟାଣ୍ଡ। ତ ଚାଲନ୍ତୁ ଏବେ ଯିବା, ଆମର କାଲି କୁମାର ପୂର୍ଣ୍ଣିମା ପାଇଁ ସବୁ କିଣାକିଣି କରିବା ଫଳ। ତ ଚାଲନ୍ତୁ ଦେଖିବା।
କଣ ଦେବା ଭଉଣୀ?
ଏଇଥିରୁ ଦିଅ, ଜହ୍ନି ଦିଅ।
ଜହ୍ନି ଗୋଟେ 10।
ଏ ବୁଢ଼ା, ସରି, ପତଳା ଜହ୍ନି ଗୋଟେ ଦିଅ। ହଁ।
କଷି କାକୁଡ଼ି।
ହଁ, ଦିଅ।
20। ଆଉ କଣ ଦବା?
ଆଉ ଏଇ ପିଜୁଳି ଦିଅ।
କଷି ପିଜୁଳି ଗୋଟେ।
ହଁ।
30।
ଆଉ ଏଇଟା କ'ଣ?
ସେଟା ସେପ୍ଟାଟା, କଷି ସେପ୍ଟା 4। ମେଉଆଟା ଆତଟା ସେପ୍ଟା।
ହଁ, ଦିଅ।
5। କରଭଙ୍ଗା, କଷି କରଭଙ୍ଗା 6।
ସେଠି।
60 ଟଙ୍କା ହେଲା ଏତିକିରେ 25।
ଆଉ କ'ଣ? ଆଖୁ ନାଇଁ, ସାତ ପ୍ରକାର ଦରକାର ନା, ପୁଣି ନଡ଼ିଆ ଅଛି ନା। ଆଉ 10 ଟଙ୍କା।
ଛାଡ଼। ଗୋଟେ ଦେଇଦଉଛି।
ନାଇଁ।
ସାତ ପ୍ରକାର ହେଲା ତ 80 ଟଙ୍କା ହେଲା, 7 70 ଟଙ୍କା ଦେଇଦଉଛି। ଆମ ତରଫରୁ, ଭାଇ ତରଫରୁ ଗୋଟେ ଗୋଟେ ଏକ୍ସଟ୍ରା ଗୋଟେ ନିଅନ୍ତୁ।
ନାଇଁ।
ନିଅନ୍ତୁ, 70 ଟଙ୍କା ଦିଅ।
70 ଟଙ୍କା କଣ ପାଇଁ? ମୋର ତ ନାଇଁ, 60 ଟଙ୍କା ନିଅନ୍ତୁ।
ଭାଇ ତରଫରୁ 10 ଟଙ୍କାର ଗଜା ଦିଆହେଲା, ଆଉ କଣ ଦେଇଥାଉ?
ଗଜା ଆମେ ଖାଇବୁନି।
ଆଉ ନେଇଯାଅ, ଆଖୁ ଗୋଟେ ନେଇଯାଅ, ନିଅ।
ତରକାରୀ ଟିକେ ନବୁ ନା ଆଉ। ଆମେ ଆମ ପାଖରେ ପୁଣି ଅଛି ନା। 30, 50 ଦଉଛି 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 କହୁଛି, ଚେଞ୍ଜ ନାହିଁ ଆଉ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିଲେ ଆମର କୁମାର ପୂର୍ଣ୍ଣିମା ପାଇଁ କାଲି ପାଇଁ ସାତ ପ୍ରକାର ଫଳ କିଣା ସରିଗଲା। ତ ଚାଲନ୍ତୁ ଯିବା ଏଥର। ଦେଖିପାରୁଥିବେ ଯେ ଏଠି ମାନେ ଗୋଟେ ଗୋଟେ ଫଳକୁ 10 ଟଙ୍କା ଲେଖାଏ ନେଉଛନ୍ତି। ଗାଁରେ ହେଇଥିଲା ତ ତା ବାରିରୁ ହେଇଯାଇଥାନ୍ତା ସାତ ପ୍ରକାର ଫଳ। ପାରୁଥିବେ କେତେ ଗହଳି କାଲି କୁମାର ପୂର୍ଣ୍ଣିମା ପାଇଁ। ହଁ, ଚାଲନ୍ତୁ ରୋଡ କ୍ରସ୍ କରିବା।
ଚାଲେ, ଏ ଦେଖ, ଏବେ ଆସି ବସିଲି।
ଏ କିଛି ରହିଲ।
ତମ ଆଡ଼େ ଉଲ୍ଟା କରାଯାଏ, ଆମ ଆଡ଼େ ଉଲ୍ଟା କରାଯାଏ।
କାଇଁ, ତମ ଆଡ଼େ କ'ଣ ଉଲ୍ଟା କରାଯାଏ, ଆମ ଆଡ଼େ କ'ଣ ଉଲ୍ଟା କରାଯାଏ, ଟିକେ କହିଲୁ। ଏଇ ତୁ ରହ, ଦୌଡ଼ି ଯାନି, ମୁଁ ଯିବି। ଏତେ ଟାଇମ୍ ହେଇଗଲାଣି। କହିବାକୁ ଗଲେ କିଛି ନାହିଁ, ନର୍ମାଲ୍ ଡ୍ରେସ୍ ମୋର କିଣିଲି ଆଉ କାଲି ପୂଜା ପାଇଁ ଫଳ କିଣିଲି। ତ ଚାଲନ୍ତୁ ଯିବା ଘରକୁ। ଘରୁ ଯେ ଫୋନ୍ କରି କରି ପୁରା ସମସ୍ତେ ନାକେ ଦମ କରିଦେଲେଣି, କେତେବେଳକୁ ଆସିବୁ, କେତେବେଳକୁ ଆସିବୁ କହିକି। ତ ଚାଲନ୍ତୁ ଯିବା। ତଥାପି ମୋ ସାଙ୍ଗର ସରୁନି ଆହୁରି କିଣା।
ୟୁନିଟ୍ 1 ପୂଜା ମଣ୍ଡପ, ଦୁର୍ଗା ପୂଜା ମଣ୍ଡପ ସବୁ ଭଙ୍ଗା ହେଇଗଲାଣି, କିନ୍ତୁ ଏଇଟା ଅଛି, ଭଙ୍ଗା ହେଇନି। ଓହୋ, କେତେ ଗହଳି କୁମାର ପୂର୍ଣ୍ଣିମା ପାଇଁ। ତ ଚାଲନ୍ତୁ ଯିବା। ହଁ, ସଂସ୍କାରୀ ଟିକେ କହୁଛୁ, ପଛରେ ଯିବା। ଏ ଫଟୋ ଧରେ। ଗଲା, ହସିଦେଲେ, ଗଲା, ସରିଗଲା।
ଫାଇନାଲି ଘରେ ଆସିକି ପହଞ୍ଚିଲି ମୁଁ। ଏବେ ଯାଉଛି ଘରକୁ। 9ଟା ବାଜିଗଲା, 4ରୁ 9 ଆଜି ମାର୍କେଟିଂ ହେଲା। ତ ଚାଲନ୍ତୁ ଯିବା, ଲେଟ୍ ହେଇଗଲାଣି ବହୁତ ଆଜି।